ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନେ ନିଜ ସ୍ତ୍ରୀ ସହିତ ନିଶ୍ଚିତ ଭାବରେ ଥରେ କ'ଣ 10 ଥର ମଧ୍ୟ ସଙ୍ଗମ କରିପାରିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ସ୍ତ୍ରୀମାନଙ୍କୁ ପଇସା ପତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ସେମାନଙ୍କୁ ଯେଉଁ ଜିନିଷଟି ଇମ୍ପୋର୍ଟାଣ୍ଟ ସେଇଟା ଯଦି ସେମାନଙ୍କୁ ମିଳିବ ନାହିଁ, ନିଶ୍ଚିତ ଭାବରେ ସ୍ତ୍ରୀମାନେ ପୁରୁଷଠୁ ଦୂରକୁ ଚାଲିଯାଆନ୍ତି। ତା ସହିତ ସେହି ସ୍ତ୍ରୀମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଆପଣମାନେ ଚାହିଁଲେ ସେହି ସମସ୍ୟାର ସମାଧାନ ନିଜେ ହିଁ କରିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ଆୟୁର୍ବେଦିକ ଉପାୟ କହୁଛି ସେସବୁ ବିନା ମୂଲ୍ୟରେ ଆପଣମାନେ ନିଜେ ପ୍ରସ୍ତୁତ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କୁ ଅଧିକ କିଛି ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କେବଳ 10-15 ଟଙ୍କାରେ ଆପଣମାନଙ୍କର ସବୁ ସମସ୍ୟା ଠିକ୍ ହେଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଆୟୁର୍ବେଦିକ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣମାନେ କୌଣସି ଔଷଧପତ୍ର ତିଆରି କରିପାରୁନାହାନ୍ତି ଯେକୌଣସି ଗୁପ୍ତ ସମସ୍ୟା ନିମନ୍ତେ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଯେକୌଣସି ଗୁପ୍ତ ସମସ୍ୟା ନିମନ୍ତେ ଆମ ପାଖରେ ଆୟୁର୍ବେଦିକ ଉପଚାର ଅଛି। ତେଣୁ ଆପଣମାନେ ସେସବୁକୁ ଅତି ସହଜରେ ବାଇପୋଷ୍ଟ ମାଧ୍ୟମରେ ନିଜ ଘରକୁ ମଗାଇ ପାରିବେ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଆମର ଟେକ୍ ବିଜ୍ଞାନ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ବଶୀକରଣଠୁ ଆରମ୍ଭ କରି ଶତ୍ରୁ ମାରଣ ପର୍ଯ୍ୟନ୍ତ ସବୁ ବିଦ୍ୟା ପାଇପାରିବେ ଏବଂ ସେସବୁ ଆପଣମାନେ ଚାହିଁଲେ ନିଜେ ହିଁ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ସଦୃଶ୍ୟ ଗୋଟିଏ ଜିନିଷ ଦେଖାଯାଉଛି। ଆପଣମାନେ ଏହି ଜିନିଷକୁ ନିଶ୍ଚୟ ଦେଖିଛନ୍ତି। ଏହାର ନାମ ହେଉଛି ଏଲାଇଚି। ଆପଣମାନେ ଏହି ଇଲାଇଚିକୁ ଆପଣମାନେ ଯେକୌଣସି ଦୋକାନରୁ କିଣିପାରିବେ, ନଚେତ୍ ଆପଣମାନଙ୍କ ରୋଷେଇ ଘରେ ମଧ୍ୟ ନିଶ୍ଚିତ ଭାବରେ ଉପଲବ୍ଧ ଥିବ। ଆପଣମାନେ ଏହାକୁ ସର୍ବପ୍ରଥମେ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଅନ୍ତୁ। ତାପରେ କାଚ ପାତ୍ରରେ ଯତ୍ନ ସହକାରେ ରଖନ୍ତୁ ଏବଂ ଗୋଟିଏ ଗ୍ଲାସ୍ ଗାଈ କ୍ଷୀରରେ ଆପଣମାନେ ଅଧ ଚାମଚ ଏହି ଇଲାଇଚି ଗୁଣ୍ଡ ପକାନ୍ତୁ ଏବଂ ସେଇଟାକୁ ଆପଣମାନେ ଦିନକୁ 2 ଥର ପାନ କରନ୍ତୁ। ଯଦି ଆପଣମାନେ ଗାଈ କ୍ଷୀର ପାଇବେ ନାହିଁ ତାହେଲେ ଆପଣମାନେ ପାଣି ସହିତ ମଧ୍ୟ ବ୍ୟବହାର କରିପାରିବେ। ପାଣି ସହିତ ହେଲେ ଆପଣଙ୍କୁ ଅଲଗା ପ୍ରକାରର ବ୍ୟବହାର କରିବାକୁ ପଡ଼ିବ। ଇଲାଇଚି ଗୁଣ୍ଡ ସହିତ ଜାଷ୍ଟି ମଧୁ ଗୁଣ୍ଡ ମିଶାଇବେ ଏବଂ ସେଇଟାକୁ ଆପଣମାନେ ପାଣି ସହିତ ସକାଳୁ ଥରେ ସନ୍ଧ୍ୟାରେ ଥରେ ପାନ କଲେ ଆପଣମାନଙ୍କର ଉତ୍ତେଜନା ଶକ୍ତି ଏତେ ମାତ୍ରାରେ ବୃଦ୍ଧି ପାଇବ ଯେ ଆପଣମାନେ 10ଟି ସ୍ତ୍ରୀ ସହିତ ମଧ୍ୟ ସଙ୍ଗମ କରିପାରିବ। ଦେଖନ୍ତୁ, ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ। ଏଥିରେ ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନାହିଁ। ହୁଏତ ଆପଣଙ୍କର ମାତ୍ରା କମିଯାଉ କିମ୍ବା ଅଧିକ ହେଉ, କୌଣସି ଅସୁବିଧା ନାହିଁ। ଆଉ ଏଇଟା ଦେଖନ୍ତୁ, ଆମର ସ୍ୱାସ୍ଥ୍ୟ ପକ୍ଷେ ଅତି ଲାଭବାନ। ତେଣୁ ଆପଣମାନେ ଯେମିତି ମଧ୍ୟ ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଏସବୁ ସମସ୍ୟା ଥାଉ ଅବା ନଥାଉ, ଭବିଷ୍ୟତରେ ମଧ୍ୟ ଏହିସବୁ ସମସ୍ୟା ହୋଇପାରେ। ତେଣୁ ଆପଣମାନେ ଏହାକୁ ବ୍ୟବହାର କଲେ କୌଣସି ଅସୁବିଧା ନାହିଁ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ନିରୋଗୀ ଭାବରେ ନିଜ ସ୍ତ୍ରୀ ସହିତ ଜୀବନଯାପନ କରନ୍ତୁ। ଧନ୍ୟବାଦ।